ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7 January 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 7 January 2021ର important current affairs question answer video. ପ୍ରଥମ question, who has declared government holiday on 28 January on the account of a Thaipusam festival celebrated in the honor of Lord Murugan? ଭଗବାନ ମୁରୁଗନଙ୍କ ସମ୍ମାନରେ ପାଳନ କରାଯାଉଥିବା ଥାଇପୁସମ୍ ଫେଷ୍ଟିଭାଲ କାରଣରୁ 28 ଜାନୁଆରୀକୁ ସରକାରୀ ଛୁଟି ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଘୋଷଣା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେ ପଲାନିସ୍ୱାମୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏଡାପାଡି କେ ପଲାନିସ୍ୱାମୀ 28 ଜାନୁଆରୀକୁ ଭଗବାନ ମୁରୁଗାନଙ୍କ ସମ୍ମାନରେ ପାଳନ କରାଯାଉଥିବା ଥାଇପୁସମ୍ ଫେଷ୍ଟିଭାଲ କାରଣରୁ ସରକାରୀ ଛୁଟି ଭାବରେ ଘୋଷଣା କଲେ। ଥାଇପୁସମ୍ ଏକ ମହତ୍ତ୍ୱପୂର୍ଣ୍ଣ ଫେଷ୍ଟିଭାଲ ଅଟେ, ଯିଏକି ତାମିଲନାଡୁରେ ପାଳନ କରାଯାଇଥାଏ ଏବଂ କେରଳରେ ମଧ୍ୟ ଏହି ଫେଷ୍ଟିଭାଲ ପାଳନ କରାଯାଇଥାଏ। ସେପରି ବିଦେଶୀ ଦେଶ ଯେମିତିକି ଶ୍ରୀଲଙ୍କା, ମରିସସ୍, ସିଙ୍ଗାପୁର ଏବଂ ମାଲେସିଆରେ ମଧ୍ୟ ଥାଇପୁସମ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। ତେବେ ଆଗକୁ ଆସୁଥିବା ବର୍ଷରେ ଥାଇପୁସମକୁ ସାର୍ବଜନିକ ଛୁଟି ସୂଚୀରେ ମଧ୍ୟ ସାମିଲ କରାଯିବ। ତାମିଲନାଡୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପାଡି କେ ପଲାନିସ୍ୱାମୀ, ରାଜ୍ୟପାଳ ଅଛନ୍ତି ବନୱାରୀଲାଲ ପୁରୋହିତ। ତାମିଲନାଡୁର ଲୋକସଭା ସିଟ୍ ସଂଖ୍ୟା ହେଉଛି 39 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 18। ଦ୍ୱିତୀୟ question, to mark the birth anniversary of Netaji Subhash Chandra Bose, West Bengal will observe which day as Desh Nayak Divas? Netaji Subhash Chandra ବୋଷଙ୍କର ଜୟନ୍ତୀକୁ ପାଳନ କରିବା ପାଇଁ ପଶ୍ଚିମବଙ୍ଗ କେଉଁ ଦିନକୁ ଦେଶନାୟକ ଦିବସ ରୂପରେ ପାଳନ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 23 ଜାନୁଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରିବା ପାଇଁ ପଶ୍ଚିମବଙ୍ଗ ସରକାର 23 ଜାନୁଆରୀକୁ ଦେଶନାୟକ ଦିବସ ରୂପରେ ପାଳନ କରିବ। ନେତାଜୀଙ୍କ ସ୍ମୃତିରେ ଏକ ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ଗଠନ କରାଯିବ। 23 ଜାନୁଆରୀ 2021ରେ ପୋଲିସ ବ୍ୟାଣ୍ଡ ସହିତ ଶ୍ୟାମବଜାର ଠାରୁ କୋଲକାତାରେ ନେତାଜୀ ପ୍ରତିମା ପର୍ଯ୍ୟନ୍ତ ଏକ ରାଲି ମଧ୍ୟ ବାହାର କରାଯିବ। ତେବେ 26 ଜାନୁଆରୀ 2021ରେ ନେତାଜୀଙ୍କ ଜୀବନ ଉପରେ ଆଧାରିତ ଥିମ୍ ଉପରେ ଏକ ତାଙ୍କର ଗୋଟେ ଠୋଲି ପ୍ରଦର୍ଶନ ମଧ୍ୟ ସେ କରାଇବେ। 3 number question, Odisha Chief Minister Naveen Patnaik inaugurated Ramalingeswar Park in Berhampur of which district through video conferencing in January 2021? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2021ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିମ୍ନଲିଖିତମାନଙ୍କ କେଉଁ ଜିଲ୍ଲାର ବ୍ରହ୍ମପୁରଠାରେ ରାମଲିଙ୍ଗେଶ୍ୱର ପାର୍କର ଉଦ୍ଘାଟନ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗଞ୍ଜାମ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଜାନୁଆରୀ 2021ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ରାମଲିଙ୍ଗେଶ୍ୱର ପାର୍କର ଉଦ୍ଘାଟନ କଲେ। ରାମଲିଙ୍ଗେଶ୍ୱର ଯେଉଁ ଜଳାଶୟ ରହିଛି, ଏଥିରେ କ'ଣ ହେଇଛି ନା ଜଳାଶୟ ସହିତ ପାର୍କକୁ 12 କୋଟି ଟଙ୍କାର ଖର୍ଚ୍ଚରେ ପ୍ରସ୍ତୁତ କରାଯାଇଅଛି। ତା ସହିତ ଏଇ ଯେଉଁ ପାର୍କ ଗଠନ କରାଯାଇଛି, ପାର୍କରେ ଆପଣଙ୍କର ପାର୍କର ମଝିରେ, the park has a huge statue of Lord Shiva in the center of the pond. ତ ଏ ଯେଉଁ ପାର୍କ କରାଯାଇଛି, ପାର୍କ ମଧ୍ୟରେ ଯେଉଁ ପୋଖରୀ ଅଛି, ପୋଖରୀ ମଝିରେ ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଗଠନ କରାଯାଇଅଛି। ତା ସହିତ water fountains have also been put in the park, ମାନେ ୱାଟର ଫାଉଣ୍ଟେନ୍ ମଧ୍ୟ ଏଷ୍ଟାବ୍ଲିଶ କରାଯାଇଛି ପାର୍କରେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30। 4 number question, in January 2021, who among the following was elected secretary of All India Chess Federation, AICF? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କ କିଏ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ସେକ୍ରେଟାରୀ ଭାବରେ ନିର୍ବାଚିତ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 4, 4 ନମ୍ବର କ୍ୱେଶ୍ଚନର ଭରତ ସିଂ ଚୌହାନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ସଞ୍ଜୟ କପୁରଙ୍କୁ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ ଏଆଇସିଏଫ୍ର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଗଲା, ଯେବେକି ଭରତ ସିଂ ଚୌହାନ 4 ଜାନୁଆରୀ 2021ରେ ଅନଲାଇନ୍ ହୋଇଥିବା ନିର୍ବାଚନରେ ସଚିବ ପଦକୁ ରିଟର୍ଣ୍ଣ କଲେ। ଉତ୍ତରପ୍ରଦେଶ ଚେସ୍ ସଂଘର ପ୍ରତିନିଧିତ୍ୱ କରୁଥିବା କପୁର ଏକ ନିକଟସ୍ଥ ପ୍ରତିଯୋଗିତାରେ PR Venkataraman ରାଜାଙ୍କୁ ହରାଇଲେ। ତା ସହିତ ଚୌହାନ ଯେଉଁ ତାଙ୍କର ଗୋଷ୍ଠୀ ଥିଲା ସମ୍ବନ୍ଧିତ ନରେଶ ଶର୍ମାଙ୍କୁ କୋଷାଧ୍ୟକ୍ଷ ନିର୍ବାଚିତ କରାଗଲା। ଚୌହାନଙ୍କ ଗୋଷ୍ଠୀରୁ ନରେଶ ଶର୍ମାଙ୍କୁ କୋଷାଧ୍ୟକ୍ଷ ନିର୍ବାଚିତ କରାଗଲା। 5 number question, RBI has imposed a penalty of how many crore rupees on Bajaj Finance Limited, Pune on 5th January 2021? ଭାରତୀୟ ରିଜର୍ଭ ବ୍ୟାଙ୍କ 5 ଜାନୁଆରୀ 2021ରେ ବଜାଜ ଫାଇନାନ୍ସ ଲିମିଟେଡ୍ ପୁନେ ଉପରେ କେତେ କୋଟି ଟଙ୍କାର ଜରିମାନା ଲଗାଇଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2.5 କ୍ରୋର୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ 5 ଜାନୁଆରୀ 2021ରେ ବିଭିନ୍ନ ଗାଇଡଲାଇନ୍ସର ଉଲ୍ଲଂଘନ ପାଇଁ ବଜାଜ ଫାଇନାନ୍ସ ଲିମିଟେଡ୍ ପୁନେ ଉପରେ 2.5 କୋଟି ଟଙ୍କାର ଜରିମାନା ଲଗାଇଲେ। ଲେଟର ଆଣ୍ଡ ସ୍ପିରିଟ୍ରେ ଏକ ଫେୟାର ପ୍ରାକ୍ଟିସ୍ କୋଡ୍ର ପୂର୍ଣ୍ଣ ଅନୁପାଳନ ସୁନିଶ୍ଚିତ କରିବାରେ ଏକ ବିଶିଷ୍ଟ ଗାଇଡଲାଇନ୍ସର ଉଲ୍ଲଂଘନ କରାଯାଇଥିଲା, ସେଥିପାଇଁ। ମୌଦ୍ରିକ ଜରିମାନା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ NBFC ଉପରେ ଏଥିପାଇଁ ଲଗାଯାଇଥାଏ, କାରଣ ଆର୍ଥିକ କମ୍ପାନୀ ଯେଉଁ NBFC ରହିଛି, ଏହା ସୁନିଶ୍ଚିତ କରିବାରେ ବିଫଳ ରହିଥାନ୍ତି କି ତାଙ୍କର ଯେଉଁ ଏଜେଣ୍ଟମାନେ ରହିଛନ୍ତି, ଯେଉଁମାନେ କି ଟଙ୍କା ବସୁଲ କରିଥାନ୍ତି, ଯେଉଁମାନେ ଟଙ୍କା ଫେରସ୍ତ ଆଣିବା ପାଇଁ କାର୍ଯ୍ୟ କରିଥାନ୍ତି, ସେମାନେ ତାଙ୍କର ଋଣ ବସୁଲି ପ୍ରୟାସ ସମୟରେ ତାର ଅଂଶ ସ୍ୱରୂପ ଗ୍ରାହକମାନଙ୍କୁ ଯେମିତି ଉତ୍ପୀଡ଼ନ ବା ଧମକର ସାହାରା ଯେମିତି ନ ନିଅନ୍ତି, ସେଥିପାଇଁ ଏଇ ଯେଉଁ ପେନାଲ୍ଟି ତାଙ୍କ ଉପରେ ଲଗାଯାଇଅଛି। 6 number question. In January 2021, who has been appointed as the new British High Commissioner to India in succession to Sir Philip Barton? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କରୁ କାହାକୁ ସର୍ ଫିଲିପ୍ ବାର୍ଟନଙ୍କ ଉତ୍ତରାଧିକାରୀର ସ୍ଥାନରେ ଭାରତର ନୂଆ ବ୍ରିଟିଶ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଲେକ୍ଜାଣ୍ଡର ଏଲିସ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଆଲେକ୍ଜାଣ୍ଡର ଏଲିସ୍ଙ୍କୁ ସର୍ ଫିଲିପ୍ ବାର୍ଟନଙ୍କ ଉତ୍ତରାଧିକାରୀର ସ୍ଥାନରେ ଭାରତରେ ନୂଆ ବ୍ରିଟିଶ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ଶ୍ରୀ ଏଲିସ୍ ଜାନୁଆରୀ 2021ରେ ନିଜର ନିଯୁକ୍ତି ସମ୍ଭାଳିବେ। ଏହା ବ୍ରିଟେନରେ ଉପରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟାର ପଦ ବର୍ତ୍ତମାନ ସେ ସମ୍ଭାଳୁଥିଲେ। ଏହା ପୂର୍ବରୁ ଲିସ୍ବନ ଏବଂ ବ୍ରାଜିଲରେ ସେ ମଧ୍ୟ ସେବା କରିସାରିଛନ୍ତି କି ଆଲେକ୍ଜାଣ୍ଡର ଏଲିସ୍। 7 number question. Vietnam has started buying rice from India for the first time in a decades. Indian traders have been contracted for how many tons of shipment? ତେବେ ଭିଏତନାମ ଦଶକରେ ପ୍ରଥମ ଥର ପାଇଁ ଭାରତଠାରୁ ଚାଉଳ କିଣିବା ଆରମ୍ଭ କରିଅଛି। ତେବେ ଭାରତୀୟ ବ୍ୟାପାରୀଙ୍କୁ ଜାନୁଆରୀ ଏବଂ ଫେବୃଆରୀ 2021 ପାଇଁ ସିପମେଣ୍ଟ ପାଇଁ କେତେ ଚାଉଳ ଦେବାକୁ ପଡ଼ିବ ବା ମାନେ ସେମାନେ କଣ୍ଟ୍ରାକ୍ଟେଡ଼ କରାଯାଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 70,000 ଟନ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦୁନିଆର ତୃତୀୟ ସବୁଠୁ ବଡ଼ ଚାଉଳ ରପ୍ତାନିକାରୀ ଦେଶ ଭିଏତନାମ ସୀମିତ ଘରୋଇ ସପ୍ଲାଇ ମଧ୍ୟରେ ସ୍ଥାନୀୟ ଯେଉଁ ମୂଲ୍ୟ ରହିଛି ତାକୁ 9 ବର୍ଷରେ ସବୁଠୁ ଅଧିକ ବୃଦ୍ଧି ପରେ ଦଶକରେ ପ୍ରଥମ ଥର ପାଇଁ ଭାରତଠାରୁ ଚାଉଳ କିଣିବା ଆରମ୍ଭ କରିଅଛି। ଭାରତୀୟ ବେପାରୀମାନେ ଜାନୁଆରୀ ଏବଂ ଫେବୃଆରୀ 2021 ପାଇଁ ଫ୍ରି ଅନ୍ ବୋର୍ଡ଼ FOB ଆଧାର ଉପରେ ପାଖାପାଖି $310 ପ୍ରତି ଟନ୍, ମାନେ $310 ପ୍ରତ୍ୟେକ ଟନ୍ ଅନୁସାରେ 70,000 ଟନ୍, ମାନେ 100% ଯେଉଁ ଭଙ୍ଗା ଚାଉଳ ବା ତାକୁ କୁହାଯାଇଥାଏ କ୍ରାକ୍ ରାଇସ୍, ମାନେ ରପ୍ତାନି କରିବା ପାଇଁ ବର୍ତ୍ତମାନ ସମ୍ପର୍କ କରାଯାଇଅଛନ୍ତି ଏକ୍ସପୋର୍ଟ କରିବା ପାଇଁ। ଭିଏତନାମର ରାଜଧାନୀ ହେଉଛି ହାନୋଇ। ପ୍ରଚଳିତ ମୁଦ୍ରା ହେଉଛି ଭିଏତନାମିଜ ଡୋଙ୍ଗ। ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଗୁଏନ୍ ଫୁ ଟ୍ରଙ୍ଗ। ଭିଏତନାମର ରାଷ୍ଟ୍ରପତି ଅଛନ୍ତି ଗୁଏନ୍ ଫୁ ଟ୍ରଙ୍ଗ। ପ୍ରଚଳିତ ମୁଦ୍ରା ହେଉଛି ଭିଏତନାମୀ ଡୋଙ୍ଗ। ତାଙ୍କର ରାଜଧାନୀ ହେଉଛି ହାନୋଇ। 8 number question. Which state will cover 4,000 villages under Kisan Suryodaya Yojana by the end of January 2021? ଜାନୁଆରୀ 2021ର ଶେଷ ପର୍ଯ୍ୟନ୍ତ, ମାନେ ଶେଷ ବେଳକୁ କେଉଁ ରାଜ୍ୟ କିଷାନ ସୂର୍ଯ୍ୟୋଦୟ ଯୋଜନା ଅନ୍ତର୍ଗତ 4000 ଗାଁକୁ କଭର କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଜରାଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଗୁଜରାଟ ସରକାର ଜାନୁଆରୀ 2021ରେ ଶେଷ ପର୍ଯ୍ୟନ୍ତ, ଶେଷ ବେଳକୁ କିଷାନ ସୂର୍ଯ୍ୟୋଦୟ ଯୋଜନା ଅନ୍ତର୍ଗତ 4000 ଗାଁକୁ କଭର କରିବେ। କିଷାନ ସୂର୍ଯ୍ୟୋଦୟ ଯୋଜନାର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020ରେ ଆରମ୍ଭ କରିଥିଲେ ଗୁଜରାଟରେ। ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ଦିନ ସମୟରେ କୃଷି ଯେଉଁ କରେଣ୍ଟ ରହିଛି ତାକୁ ସପ୍ଲାଇ କରାଯାଉଅଛି। ଗୁଜରାଟ ସରକାର 2022ର ଶେଷ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ ସମସ୍ତ ଗାଁକୁ କଭର କରିବା ପାଇଁ ଯୋଜନା କରିଛନ୍ତି। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଜିଲ୍ଲା ସଂଖ୍ୟା ହେଉଛି 33। 9 number question. Which state launched a special program named Kisan Kalyan Mission for farmers' welfare and to double the farmers' income of the state in January 2021? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ଜାନୁଆରୀ 2021ରେ କୃଷକମାନଙ୍କ କଲ୍ୟାଣ ଏବଂ କୃଷକମାନଙ୍କର ଆୟକୁ ଦୁଗୁଣା କରିବା ପାଇଁ କିଷାନ କଲ୍ୟାଣ ମିଶନ ନାମରେ ଏକ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନ। ଉତ୍ତରପ୍ରଦେଶ ସରକାର 6 ଜାନୁଆରୀ 2021ରେ କୃଷକ କଲ୍ୟାଣ ଏବଂ କିଷାନ କଲ୍ୟାଣ ଏବଂ କିଷାନ ମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ କିଷାନ କଲ୍ୟାଣ ମିଶନ ନାମରେ ଏକ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତ 75 ଜିଲ୍ଲା ପ୍ରତ୍ୟେକ ବିକାଶ ଖଣ୍ଡରେ 3 ସପ୍ତାହର ଅଭିଯାନ ବର୍ତ୍ତମାନ ଚାଲାଯିବ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଉତ୍ତରପ୍ରଦେଶ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ 100 ପ୍ରଗତିଶୀଳ କୃଷକମାନଙ୍କୁ ସମ୍ମାନିତ କରିବେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା ହେଉଛି 75। 10 number question. In January 2021, which state has declared bird flu as a state disaster? ଜାନୁଆରୀ 2021ରେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ସରକାର ବାର୍ଡ ଫ୍ଲୁକୁ ଷ୍ଟେଟ୍ ଡିଜାଷ୍ଟର ଭାବରେ ଘୋଷଣା କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଲା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। କେରଳ ସରକାର ବାର୍ଡ ଫ୍ଲୁକୁ ରାଜ୍ୟର ଆପଦ ବା ଡିଜାଷ୍ଟର ଘୋଷଣା କଲେ। କୋଟ୍ଟାୟମ ଏବଂ ଆଲାପୁଝା ଜିଲ୍ଲାରେ ଏକ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ ମୁଖ୍ୟ ରୂପରେ ଅଧିକ ରୋଗ, ମାନେ ଯେଉଁ ବାର୍ଡ ଫ୍ଲୁର ଅଧିକ ଠିକଣା କରାଯାଇଅଛି। ଦୁଇଟି ଜିଲ୍ଲାରେ କିଛି ଅଂଶବିଶେଷରେ ମୃତ ବତକମାନଙ୍କର ଯେଉଁ ନମୁନା ପରୀକ୍ଷଣ କରିବା ପରେ ବାର୍ଡ ଫ୍ଲୁର ପତା ମାନେ ଜଣାପଡ଼ିଛି ଯେ ବାର୍ଡ ଫ୍ଲୁ ହେଇଛି ବୋଲି ସେଠାରେ। ଯେବେକି ଏହା ସ୍ପଷ୍ଟ ମଧ୍ୟ କରାଯାଇଛି କି ଏହି ରୋଗ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ ଏବଂ ଜିଲ୍ଲା ସଂଖ୍ୟା ହେଉଛି 14, ଲୋକସଭା ସିଟ୍ 20, ରାଜ୍ୟସଭା ସିଟ୍ ହେଉଛି 9 କେରଳର।
ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, ଆସାମର ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟପାଳ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ବହୁତ ଗୁଡ଼ିଏ ପିଲା କମେଣ୍ଟ କରିକି ତାଙ୍କର ଆନ୍ସର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି କୁଚିପୁଡ଼ି ଡ୍ୟାନ୍ସ। କୁଚିପୁଡ଼ି ଡ୍ୟାନ୍ସ ଭାରତର କେଉଁ ରାଜ୍ୟ ସହିତ ସମ୍ପୃକ୍ତ ଅଟେ, ମାନେ ସେଠାରେ ଅଧିକ ଲୋକପ୍ରିୟ ଅଟେ ଏହି କୁଚିପୁଡ଼ି ଡ୍ୟାନ୍ସ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଅନ୍ୟାନ୍ୟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ସେଥିପାଇଁ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ ଏବଂ ସେଠାରେ ଫଲୋ କରିପାରିବେ। ତା ସହିତ ଲିଙ୍କ୍ ମଧ୍ୟ ଆପଣଙ୍କର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଆମକୁ ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ PDF ଗୁଡ଼ିକ ମାସ ଶେଷରେ କାଳେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.